ଆପଣ ତ ଏତେ ସୁନ୍ଦର ଆକ୍ଟିଂ କରୁଥିଲେ, ପଲିଟିକ୍ସକୁ କାହିଁ ଆସିଲେ?
କାହିଁକି ଆସିଲି ତାର କିଛି ଉତ୍ତର ନାହିଁ, ଆସିଲି ଆଉ କ'ଣ।
ଓକେ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଆପଣ ଯେତେବେଳେ ପଛକୁ ଫେରି ଦେଖନ୍ତି, ଆପଣଙ୍କୁ କ'ଣ ଲାଗେ, ଆପଣଙ୍କୁ ରାଜନୀତି ଦେଇଛି କେତେ ଏବଂ ନେଇଛି କେତେ?
ବର୍ତ୍ତମାନ ସୁଦ୍ଧା ତ ଏଇ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ହୁଏତ 5 ବର୍ଷ ପରେ ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବି। ରାଜନୀତିରେ ମୁଁ ମୋର ନିଜ ଇଚ୍ଛାରେ ଆସିଛି, ତେଣୁ ମୁଁ କାହାକୁ, I have nobody to blame.
Nazia Alam ଖୁବ୍ ସୁନ୍ଦର ଗୀତ ଗାଆନ୍ତି, ଖୁବ୍ ସୁନ୍ଦର କଣ୍ଠଶିଳ୍ପୀ, କିନ୍ତୁ ସାଧାରଣତଃ ଭଉଣୀ ଭଉଣୀ ଭିତରେ ଟିକେ ଟିକେ ଝଗଡ଼ା ହୁଏ, ଟିକେ ନୋକଝୋକ ହୁଏ। ଆପଣଙ୍କ ଭଉଣୀଙ୍କ ସହିତ କେମିଷ୍ଟ୍ରି କେମିତି? ନୋକଝୋକ ହୁଏ ନା ନାହିଁ?
She is my best friend ଆଉ ଆମର ଏଜ୍ ବି ପାଖାପାଖି। ତ ମୁଁ ମାନେ ସେ ଟିକେ ମିସଚିଭିୟସ୍, ଟିକେ ଛୁଟପୁଟା, ଟିକେ ଛୁଆବେଳୁ ଟିକେ କିଛି ନା କିଛି ଗୋଟେ କରିଥିବ। ଯେମିତି ଗୋଟେ ଥର ଗୋଟେ ସ୍କର୍ଟ ଇସ୍ତ୍ରୀ କରୁଥିଲା, ତ ସେଟା ପଡ଼ିଗଲା, ସେ ତାକୁ ଫୋଲ୍ଡ କରିକି ମୋ ସେଲ୍ଫରେ ରଖିଦେଇଛି। ସେଇଟା ସମ୍ ଡେ ମୁଁ ଯେତେବେଳେ ସେ ସ୍କର୍ଟ ବାହାର କଲି ପିନ୍ଧିବା ପାଇଁ, ମୁଁ ଦେଖୁଛି ସେଇଟା ପଡ଼ିଯାଇଛି ଆଣ୍ଡ I didn't no କି ସେଇଟା କିଏ କରିଛି। ଆଉ ସିଏ ବି କହୁନି। ଯିଏ ଆମର ହାଉସ୍ ହେଲ୍ପ, ମୁଁ ତାକୁ କହି ଚାଲିଛି, ଇଏ ବଦମାସ, ସେ ମନା କରୁଛି। ଅବଭିୟସଲି ସେ ମନା କରେ। ମୁଁ କହୁଛି, ହଁ, ତୁ ଭୁଲ କରିଛୁ ବୋଲି ତୁ ମନା କରୁଛୁ। ଇଏ କିଛି କହୁନି, ଚୁପ୍ ରହିଛି। ବଟ୍ ଆଜ୍ I shed, ସିଏ ମୋର ବିଗେଷ୍ଟ କ୍ରିଟିକ୍। ଆଉ ସିଏ ମୋତେ, ମୁଁ ତା ପାଇଁ ଗୋଟେ ମୋ ମାଙ୍କ ପରେ I am her mother. ତ ଯେବେ ଅଡ଼ିଏନ୍ସରେ ବି ଯେବେ ଗାଉଥିବ, although she is a fabulous singer, ଆଉ ବହୁତ ମୁଁ ତ କିଛି ଜାଣିବି ନାହିଁ, ବଟ୍ ଗୀତ ଗାଇଲା ବେଳେ ଯଦି ମୁଁ ଅଡ଼ିଏନ୍ସରେ ଅଛି ଆଣ୍ଡ ଯଦି ସେ ଟିକେ କିଛି ହେଲା, the first look she will give me. ତ ସେ ଜାଣିଛି ଯେ I have caught her. तो उसकी चोरी मैं ही पकड़ सकती हूँ।
ଟିକେ ବି ହେଇନି କି ମ୍ୟାଡ଼ାମ୍, ଯେତେବେଳେ ଆପଣ ଆକ୍ଟିଂ କରୁଛନ୍ତି ଏବଂ ଆପଣଙ୍କ ଭଉଣୀ ଜଣେ ସିଙ୍ଗର, ସେ କେବେ କହିନାହାନ୍ତି କି ଆକ୍ଟିଂରେ କ'ଣ ଅଛି, ସିଙ୍ଗିଂ ବହୁତ ଡିଫିକଲ୍ଟ?
ହଁ, ସେ ସବୁବେଳେ କୁହେ। ବଢିଆ କଥା ମନେ ପକେଇଲେ। ସେ ମତେ କୁହେ, हाँ, हम लोग जो गला फाड़ फाड़ के इतना गाना गाते, इतने तकलीफ करके गाना गाते हैं, उसमें तुम लोग जाके ପାଟି ପାକୁ ପାକୁ। ସବୁବେଳେ ଏଇଟା କୁହେ, ହଁ, ତମମାନେ କ'ଣ କରୁଛ? ଆମେ ଏତେ କଷ୍ଟ କରି ଗୀତ ଗାଉଛୁ, ତମମାନେ ଖାଲି ପାଟି ପାକୁ ପାକୁ କରିଦଉଛ। ହଁ, ସେଇଥିରେ କ'ଣ ନା ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ଅମକ ସମକ ନବ ତମମାନେ।
ଓକେ ମ୍ୟାଡ଼ାମ୍, ଆପଣ ତ ଏତେ ସୁନ୍ଦର ଆକ୍ଟିଂ କରୁଥିଲେ, ପଲିଟିକ୍ସକୁ କାହିଁ ଆସିଲେ?
କାହିଁକି ଆସିଲି ତାର କିଛି ଉତ୍ତର ନାହିଁ, ଆସିଲି ଆଉ କ'ଣ।
ଓକେ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଆପଣ ଯେତେବେଳେ ପଛକୁ ଫେରି ଦେଖନ୍ତି, ଆପଣଙ୍କୁ କ'ଣ ଲାଗେ, ଆପଣଙ୍କୁ ରାଜନୀତି ଦେଇଛି କେତେ ଏବଂ ନେଇଛି କେତେ?
ବର୍ତ୍ତମାନ ସୁଦ୍ଧା ତ ଏଇ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ହୁଏତ 5 ବର୍ଷ ପରେ ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବି। ରାଜନୀତିରେ ମୁଁ ମୋର ନିଜ ଇଚ୍ଛାରେ ଆସିଛି, ତେଣୁ ମୁଁ କାହାକୁ, I have nobody to blame.